Hello friend, good morning, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆପଣ ମୋର ଆଉ ଗୋଟେ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ କରୁଛି। Thank you so much, love you all. ଏବେ ଗାଁ ଭିତରେ ଏଣ୍ଟ୍ରି କରୁଛୁ। କେବିରିପଲ୍ଲୀ, ଏଇ ଗାଁ ନାଁ ହେଉଛି କେବିରିପଲ୍ଲୀ। ମୋ ସାନ ଭାଇର ମାମୁଁଙ୍କ ଘର, ଅଜାଙ୍କ ଘର। ଏଠି ଗୋଟେ ଛୋଟ ସ୍କୁଲ ଗୋଟେ ଅଛି। ପାଣି ନେବା ପାଇଁ ଯାଉଛନ୍ତି। ଇଲେକ୍ସନ ଟାଇମ୍ ତ ବହୁତ ସାରା ବ୍ୟାନର ଲାଗିଛି। କୁକୁରମାନେ ଆମକୁ ସ୍ୱାଗତ କରୁଛନ୍ତି। କୋଉ ଘରଟା ମୋର ମନ ନାହିଁ। ମନ୍ଦିର ପାଖରେ କେତା ମନ୍ଦିର ପାଖରେ, ହଁ, ତୁଳସୀ ଗଛ ସାଇଡରେ ଆଗକୁ ଯିବାନି।
ପାଖରେ ଯୋଉ ଘର ନାହିଁ, ତୁଳସୀ ଗଛ ଏଇଠି
ଏଠି କୂଅ ଆଉ ତୁଳସୀ ଗଛ। ବଡ଼ା ତାକୁ ବଡ଼ା ବଡ଼ା, ଯୁଆଡ଼େ ଗଲା ସିଆଡ଼େ ମାଡ଼ ଖାଇଲା। ହଁ।
ତାହେଲେ ମୁଁ ଯାଉଛି କାମକୁ। ହଁ। ଯାଇ କରୁଛୁ। ହଁ।
ହଁ, ନମସ୍କାର, କେମିତି ଅଛନ୍ତି? ହଁ, ଚିହ୍ନିଲ?
ନା, ନାଚିକି ଆଇଛି ଏଟାକୁ ଆଉ ଚିହ୍ନିନି।
ହେଲମେଟ ରଖିଦେ, ଏଇଠି ରଖିଦେ। ଭଲରେ ମୁଣ୍ଡିଆ ଘରେ ଅଜା।
ଅଜା ହେଇଠି ଏବେ କୁଆଡେ ବଇଥିଲେ, ଏବେ କୁଆଡେ ଗଲେ କେଜାଣି।
ଏ କମଳା ମାଉସୀ, କମଳା ମାଉସୀ ମୁଣ୍ଡିଆ ମାରିଲି।
ହଁ।
ଏଇଟା ଘର ନୂଆ ହେଇଯାଇଛି ନା?
ଆଉ ଟିକେ
ବାରିପଟେ ଦେଖିବା ରୋଷେଇ ରୁମ୍।
ଅଜା। ଓହୋ।
ଅଜା ନମସ୍କାର।
ହଁ। ହଁ।
ଅଜା ଗାଧଉଛନ୍ତି ନା? ଦେଖିଲି ନା। ଚା ପିଉନି? ଚା ପିଇକି ଆସିଲୁ ବା,
ଚା ପିଇକି ଆଇଲୁ।
ଚା ପିଇକି ଆସିଲୁ। ତ ବାଥରୁମ୍ ଫାଥରୁମ୍ ଯିବୁ ଅଜା?
ଏ ଅଜା ଆଇଲେ।
ଏ ଅଜା ଆଇଲେ, ଆଉ ଗୋଟେ ଅଜା। ଫୁଟି ଫୁଟି ଥାଉ, ଥଣ୍ଡା ଫଣ୍ଡା ହେଇଛି, ଥଣ୍ଡାରେ ବୁଲି ବୁଲି ଆସିଛୁ, ଥାଉ। ଏ ଅଜା ନମସ୍କାର, କେମିତି ଅଛ? ମୋ ସାନ ଭାଇକି ଛାଡ଼ିଦେଲି ଏବେ। ତ ମୁଁ ଏବେ ଯାଉଛି ମୋ ମାମୁଁଙ୍କ ଘରକୁ। ମାମୁଁଙ୍କ ଘରକୁ ଯାଇକି ମାମୁଁଙ୍କୁ ମାଇଁକି ଦେଖା କରିବା। ଆଉ ଚାଲନ୍ତୁ ଯିବା, ବାଇକ୍ ଷ୍ଟାର୍ଟ କରିବା। ମୋ ମାମୁଁଙ୍କ ଘରକୁ ବହୁତ ଦିନ ହେଲାଣି ଯାଇନି, ଯେଉଁଟାକି ବହୁତ ବର୍ଷ ହେଇଗଲାଣି। ମୁଁ ଆଜି ଯାଉଛି, ତାଙ୍କୁ ଜଣେଇନି ବି ମୁଁ ଆସୁଛି କହିକି, ନ କହିକି ହିଁ ତାଙ୍କ ଘରକୁ ଯାଉଛି। ଆଉ ଘରେ କିଏ ଥିବେ ନା ନାହିଁ ବି ଜାଣିନି। ଯିବା ଟିକେ ଦର୍ଶନ କରିବା। ମୋର ହାତୀ, ମୋ ସାଥୀ ମୋ ସାଙ୍ଗରେ ଅଛି, ମୋ ବୁଲେଟ୍। ମାନେ ଛୋଟ ଥିଲି ଯେତେବେଳେ ବାର ବାର ମାମୁଁଙ୍କ ଘରକୁ ଆସିଥିଲି। ଏବେ ତ ବଡ଼ ହେଲା ପରେ ଜବ୍ ଫବ୍ ଉପରେ ଧ୍ୟାନ ଦେଲା ବେଳକୁ ଆଉ କୁଆଡ଼େ ଯାଇ ହେଉନି। ମୋ ଅଜା ସେଠି ବସିଛନ୍ତି। ଆଉ କିଏ ଅଛି? ମାମା ମାମୁଁ ଅଛନ୍ତି। ଅଜା ନମସ୍କାର, ଜାଣିପାରିଲ? ମଞ୍ଜୁର ପୁଅ, ମଞ୍ଜୁର ପୁଅ, ବଡ଼ ଝିଅର ପୁଅ।
ଆଚ୍ଛା।
ମନେ ପଡୁନି।
ସାଗର ଭାଇ, ସାଗର ଭାଇ, ସାଗର ଭାଇ।
ମାମୁଁ ନମସ୍କାର। ମାଇଁ ଝିଅ, ମୋ ସାନ ଭାଇ।
ଆଉ ତୁ ଭଉଣୀ?
ଦିଦି ତା ଶାଶୁ ଘରେ ଅଛି। ଆଉ
ଆଉ ଆଚ୍ଛା।
ଗାଁକୁ ଆସିଛୁ ବୁଲିବାକୁ। ହଁ, ମାମି ହେରିକା ବି ଅଛି। ମାମିର ଦେହ ଭଲ ନାହିଁ।
ଦେହ ଭଲ ନାହିଁ?
ହଁ, ଶୋଇକି ଅଛି।
ଟିକେ ଦେଖିବ।
ଆସିବ ମାମି, ଆସିବ ବୋଧେ, ନହେଲେ ମୁଁ କାଲି ନେଇକି ଆସିବ। ଅଛି, 2-3 ଦିନ ଅଛି ଆହୁରି। ଗୋଟେ ଖାଇଦେଲା।
ବିଲେଇ।
ହଁ, ବିଲେଇ।
ଧଳା।
ହେଇ ମୋ ଗାଡ଼ି ଏଇଟା।
ଧଳା।
ହଁ, ଧଳା ପାରାଟା ହବ। ମତେ ବହୁତ ରାଗ ଲାଗେ। ଏଇଟା ଫାଷ୍ଟ ମୋ ଗାଡ଼ି ଥିଲା, ତାପରେ ଏବେ ମାମୁଙ୍କର ଗାଡ଼ି ଅଛି। ମାମୁଁ ବହୁତ ସାଇତିକି ରଖିଛନ୍ତି। ମାଇଁ ଆସିଲେ ନା ଆସିନାହାନ୍ତି?
ତମ ଶୁଆ ଏମିତି?
ଶୁଆ ଗୋଟେ ଅଣା ହେଇଛି ବୋଧେ, ଶୁଆ ଅଣା ହେଇକି ରଖା ହେଇଛି। ଏଇଟା ଅଜାଙ୍କ ରୁମ୍।
ଆଉ ଗୋଟେ?
ଆଉ ଗୋଟେ ସେଇଟା ବି ଦେଇଦେଲେ କାହାକୁ ଗୋଟେ ଦବା ପାଇଁ ଆଣିଛନ୍ତି।
କିଏ?
କେଜାଣି, ସେ ନାଣ ଖଟେଇ ନା।
ନା, ଏଇଠି ଯୋଉ ନେଇଥିଲେ ରବି।
ସେଇଟା ଏକା ଆଣିଛନ୍ତି, ସେଇଟା ହିଁ ଦବା ପାଇଁ ଆଣିଦେଇଛନ୍ତି।
ଡାକିଲାନି ସେଇଟା?
ହଁ, ସେଇଟା ହେଲେ ଡାକିଲାଣି, ମିଟୁ ମିଟୁ ହଉଛି।
ଆଉ କଣ?
ଦି ଦିଟା ସମ୍ଭାଳି ପାରୁନାହାନ୍ତି କି ଦେଇ ଦଉଛନ୍ତି। ଦି ଦିଟା ସମ୍ଭାଳି ପାରୁନାହାନ୍ତି କି ଦେଇ ଦଉଛନ୍ତି। ଆଉ ମୋ ମୁଣ୍ଡ, ମୋ ଗୋଡ଼ ଧରୁଆ ଝିଅ କୁଆଡ଼େ ଗଲୁ? ଏଇଠି ମୋ ସାନ ଭଉଣୀ। ମୁଁ ଭିଡ଼ିଓ କରିଦେଇଛି। ମୁଁ କଲି ବା ଛାତ ଉପରେ ବାରିପଟ। ଇଏ ବରୁଣ ଆସିଛି, ସେ ମଝିଆ ଖୁଡ଼ିଙ୍କ ପୁଅ ଆସିଛନ୍ତି। ଆଉ ମାଇଁ ଆସିଲେ। ଏଇଟା ଛାତ ଉପରେ ବୁଲି ଆସିଛି। ମାଇଁ ନମସ୍କାର। ହଁ, ମଞ୍ଜୁର ପୁଅ, ମଞ୍ଜୁର ପୁଅ। ମାଇଁ ନମସ୍କାର।
କାଇଁ ତମ ମମି କାଇଁ?
ମମି ସେଇଠି ଅଛନ୍ତି।
କୁଆଡ଼େ?
ହଁ, ମଙ୍ଗଳପୁରରେ। ଡାଇବେଟିସ୍ ବହୁତ ମାରାତ୍ମକ ଜିନିଷ।
ଭିଡ଼ିଓ କରିକି ଛାଡ଼ିଦବ। ମୁଁ ଅଜା ଖାଉଛି ବୋଲି କହିକି ଛାଡ଼ିଦବ।
ଅଜା ଖାଉଛନ୍ତି, ମାମୁଁ
ନାଇଁ, ଓରା ମାମାର ନାଇଁ।
ମାମା ନାଇଁ, ଅଜାର ଖାଲି କେତେ ସାରା ତ।
ଏ ଆହୁରି ଫିଙ୍ଗି ଦଉଛି ଓରା, ମାସ ହେଲା ବେଳକୁ ବସ୍ତା ବସ୍ତା ଏମିତି ଯାଉଛି, ଫିଙ୍ଗି ଦଉଛି, ମାମା ଫିଙ୍ଗି ଦଉଛି ବସି।
ବଡ଼ ମାଇଁ ହେରିକା ଆସିନାହାନ୍ତି? ସେଇଠି ଯୋଉ ତ ଆଉ ଜଣେ ଥିଲେ, ସେ କିଏ?
ଭଡ଼ା ଦେଇଦେଇଛି।
ଭଡ଼ା ଦିଏ। ବ୍ରସ୍ ନ ଆଣିଥିବାରୁ ଦାନ୍ତ କାଠିରେ ମୁଁ ବ୍ରସ୍ କରୁଛି ଆଜି। ଆଉ ମୋ ଅଜା ଘର ଦେଖିଲେ ଆପଣମାନେ କେମିତି ଲାଗୁଛି କମେଣ୍ଟ କରିବେ। ସେଇଟା ମୋର ଏକ୍ସର ଘର। ଯେତେବେଳେ ମୁଁ ଛୋଟ ଥିଲି ନା, ମୁଁ ଆସୁଥିଲି, ମାନେ ମାମୁଁ ଘରକୁ ଆସିଥିଲି, ସେ ମୋତେ ପ୍ରପୋଜ୍ କରିଥିଲା। ଏବେ ବାହା ହେଇସାରିଲାଣି, ଦୁଇଟା ଛୁଆ, ଦୁଇଟା ଛୁଆର ମା ହେଇଗଲାଣି। ଛାଡ଼, ଦୁଃଖର ବିଷୟ କ'ଣ କହିବା। ତା ଘର ଉପରେ ଟିକେ ଠିଆ ହେଇଯିବା, ମନ ଶାନ୍ତି କରିଦେବା। ହାଇ, ଶାନ୍ତି ଲାଗିଲା ଘର ଉପରେ ଠିଆ ହେଇକି। ଛାଡ଼, ଆଖିରୁ ଲୁହ ବାହାରି ପଡ଼ିଲା। ଓକେ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଛେପ ପକେଇଦେବା। ଓକେ, ଏବେ ଯିବା। ମୁଁ ପୁଣି ଥରେ ମୋ ଘରକୁ ଯିବି। ମୋ ଘରର ଭିଡ଼ିଓ ଆପଣମାନଙ୍କୁ ଦେଖେଇନି, ତ ମୋ ଘରର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ସେଇଟା ହେଉଛି ଗୌଡ଼ ମାମୁଁ, ଯିଏକି ମୋ ମାମୁଁ ହେବେ ଆଉ ଗୋଟେ, ତାଙ୍କ ଘର। ସେ ମାଇଁ ଅଛନ୍ତି ସେଇଠି, ମାଇଁକି ବି ନମସ୍କାର କରିଛି। ଆଉ ଏଇଟା ହେଉଛି ଏଇ ଘରଟା ମୋ ବଡ଼ ମାମୁଁଙ୍କ ଘର। ବଡ଼ ମାମୁଁ ଏବେ ନାହାନ୍ତି, ଆଉ ମାଇଁ ବି, ମାଇଁ ଅଛନ୍ତି, ବଟ୍ ମାଇଁ ଏଇଠି ନାହାନ୍ତି, ସେ ତାଙ୍କ ଗାଁରେ ଅଛନ୍ତି। ସେଠି ଦୁଇ ଜଣ ଯାଉଛନ୍ତି ମୋତେ ଅନେଇ ଅନେଇ, ସେ ଭାବୁଛନ୍ତି ଭିଡ଼ିଓ କ'ଣ ବନଉଛି, ସେ ଅନେଇ ଅନେଇ ମୋତେ ଯାଉଛନ୍ତି ସେଇଠି। ହଉ, ବ୍ରସ୍ ମୋର ସରିଲାଣି, ଯିବା ଏବେ। ଚେପ ଯେଉଁ ଛେଲନ୍ତି, ସେଇ କାଠିକୁ ଭାଙ୍ଗିକି ଛେଲନ୍ତି, ଯେଉଁଟାକି ମୁଁ ଏବେ ଛେଲିବାକୁ ଯାଉଛି। ଛୁଆ କାର ଗୋଟେ କାନ୍ଦୁଛି। ଓକେ, ଗୋଟେ ମା ତା ଛୁଆକୁ ବାଡ଼ଉଛି, ସାଂଘାତିକ ବାଡ଼ଉଛି, କାନ୍ଦୁଛି, ପୁରା ଭୟଙ୍କର କାନ୍ଦୁଛି, ଭେଁ ଭେଁ କରିକି। ବେଗି ବେଗି ଖା, ଖାଉନି କହିକି ସେ ତାକୁ ବାଡ଼ଉଛନ୍ତି। ହଁ, ବେଗି ଖାଇକିରି ଉଠେ। ଓକେ, ଆମର ଦୃଶ୍ୟ ସରିଲା। ଆପଣ ଗାଁକୁ ଆସିଥିଲି, ଗାଁରୁ ଏବେ ବାହାରିବି। ବୁଲି ବୁଲିକା ଏବେ ଆମେ ବିଲକୁ ଆସିଛୁ। ବିଲରେ ଆମର କ'ଣ ଚାଷ ହେଉଛି ଆମେ ଜାଣିନି। ମୋ ମଉସା ଅଛନ୍ତି, ମଉସା କ'ଣ ଖୋଳାଖୋଳି କରୁଛନ୍ତି। ତ ଖୋଳାଖୋଳି କରିବା ପାଇଁ ଦେଖିବାକୁ ଆସିଛି କ'ଣ ଖୋଳାଖୋଳି କରୁଛନ୍ତି, କ'ଣ ଚାଷ ଏଇଟା। ମଉସା ନମସ୍କାର, ଏଇଟା କୋଉ ଚାଷ? ଏଇଟା କ'ଣ ଆଳୁ? ଇଏ ମଉସା ମୋ ଡିସ୍କସନ୍। ନମସ୍କାର। ଆଳୁ ଚାଷ ପାଣି ଦିଆ ଚାଲିଛି। ପାଣି ଇଏ କୋଉ କରାହଉଛି? ପାଣି ଦିଆହଉଛି। ଆଳୁ ଫଳି ଯାଇଥିବ? ଫଳିଗଲାଣି ଆଳୁ, ତଳ ଆଳୁ ଫଳିଗଲାଣି।
ତମ ଅଜା ଗଲା ବେଳୁ ଆଳୁ ଖୋଳା ହବ ଖୋଳିକିରି।
ମୋ ଅଜା ଯିଏନି, ଏବେ ଯିଏନି, ଆହୁରି ଅଛନ୍ତି।
ମୂଳା ଖଟାକୁ କାନ୍ଦୁଲ ଡାଲି ସବୁ ପ୍ରୋଗ୍ରାମ କରି ରଖା ହେଇଛି। ଆଉ ଅଜା ଦିଅନି, ଆଉ ଘର କରିବ।
ଅଜା ଗଲାବେଳକୁ ପିଲା ଛୁଆର ବାହାଘର ଦେଖିକି ଯିବେ, ଏବେ ଯିଏନି।
କାନ୍ଦୁଲ ଡାଲି ହେଇଛି, ସେଟା ବରା ହବ।
ତ ଚାଷ ହଉଛି ଏବେ, ପାଣି ଦିଆଯାଉଛି।
ବୁଢ଼ା ବୁଢ଼ା କହିଲେ ଆଇଁଷ ବଢୁଥିଲା, ସେଥିପାଇଁ ବୁଢ଼ାକୁ କୁହା ହଉଛି ଆଉ ଦିନ ବଞ୍ଚୁ ବୁଢ଼ା।
ଏଇ ମୂଳା ନିଆହବ। ମୂଳା ଚାଷ ହେଇଛି କୋଉ ପଟେ? ମୋ ପାଇଁ ଗୋଟେ ମୂଳା ନେଇକି ଆ, ର ମୁଁ ଯାଉଛି, ର ସେପଟେ ଯିବା। ଖଟା କରିବା, ଖଟା ପାଇଁ ନେଇକି ଆସ ହେରି 10-15 ଟଙ୍କା ଅଛି। ଏ ଛୋଟ ଛୋଟ ଦେଖିକି ଆଣେ ହେଲା। ହଁ, ସେ କଷି କଷି ଦେଖିକି ଆଣେ, କଞ୍ଚା ଖାଇବାକୁ ଭଲ ହବ। ଆମେ ଏଇଟା କୋଉ ଆଳୁ? ଏଇଟା କୋଉଟା? ଫଳକୋବି। ଫଳକୋବିରେ ପିମ୍ପୁଡ଼ି ଲାଗିଯାଇଛି।
ଦେଖିକି।
ଦେ, ଏ ପତଳାଟେ ଦଉନୁ ଗୋଟେ, ପତଳାଟେ ଖାଇବି ନା ମୋଟା। ହଁ।
ଏବେ ଖାଇବୁ?
ହଁ, ଏଇ କୂଅରୁ ପାଣି ନ ନେଇକି ସିଆଡ଼େ କଣ କୂଅ ଅଛି, ଏଇଠୁ ପାଣି ଯାଉଛି ଆମର। ପାଣି ଦିଆହଉଛି ଏବେ। ପାଣି କେତେ ସାରା ଦିଆହେଲାଣି। ମୂଳା ଏବେ ଖାଇବୁ ଆମେ। ବାଲି ବାଲି ଲାଗିଛି, ଟିକେ ଧୋଇକି ଖାଇବୁ ଆଉ।
ଧରୁ।
ହଁ, ଭଲରେ ଧୋଇବୁ।
ହଁ। ହଁ, ବୋଲିଏ।
ବାରିପଟକୁ ଆସିଛୁ। ବାରିପଟରେ ମୁଁ କିଛି ଫୁଲ ନେବି। ଆଉ ଆଜି ପିଠଉ, ଯେଉଁ କଖାରୁ ଫୁଲ ଯେଉଁଟାକୁ କହନ୍ତି, କଖାରୁ ଫୁଲ ନେଇକି ପିଠଉ ଭାଜି ଖାଇବୁ। ଆଉ ପିଠଉ ହେଉଛି ମୋ ଫେଭରେଟ୍, ମୋତେ ବହୁତ ଭଲ ଲାଗେ ପିଠଉ। ଆଉ ଯେଉଁଟାକି ଏବେ ମୂଳା ଧୋଇକି ଆଣିଲି, ଆଉ ସାଙ୍ଗେ ସାଙ୍ଗେ ବିଲରୁ ବାହାର କରାହେଲା, ବାହାର କରିକି ନେଇକି ଆସିଛି। ଦେଖିଲି ଯେଉଁଟାକି ଆପଣମାନେ ଖାଇବା ଟିକେ ରାଗ ଅଛି। ଯେଉଁଟାକି ମୂଳା ମୁଁ ଏତେ ଖାଏନି, ମୂଳା ମୋର ଖାଇବା ମୋତେ ଭଲ ଲାଗେନି, କିନ୍ତୁ ମାନେ ସାଙ୍ଗେ ସାଙ୍ଗେ ବାହାର କରିକି ଥୋଇଥିଲେ ନା, ତ ମୋତେ ଭଲ ଲାଗିଲା। ମୁଁ କହିଲି ଟିକେ ଟେଷ୍ଟ କରିବା, କାରଣ ମୁଁ ଲଙ୍କା ସହିତ ମନ୍ତିକି ଖାଏ, ବଟ୍ କେବେ ସେମିତି ଖାଏନି। ଏଇଟା ହେଉଛି ଖଳା, ମାନେ ନଡ଼ା, ମାନେ ଧାନ ଫାନ ଏଇଠି ରଖନ୍ତି, ଇଏ କରନ୍ତି, ଖଳା କହନ୍ତି, ଖଳା। ରାଗ ଅଛି, ପ୍ରବଳ ରାଗ। ପାଟି ଖରାପ କରିଦେଲା, ଆଉ ଖାଇପାରିବିନି। ବହୁତ ବହୁତ ରାଗ ଅଛି, ପ୍ରବଳ ରାଗ। ସେମିତିରେ ମୂଳା ମୁଁ ଖାଏନି ଟୋଟାଲି। ଓକେ, ଏବେ ମୁଁ କଖାରୁ ଫୁଲ ବାହାର କରିବି। ଦେଖନ୍ତୁ ଆପଣମାନେ, କଖାରୁ ଫୁଲ। ପାଟି ସିରିୟସଲି ଖରାପ କରିଦେଲା। କଖାରୁ ଫୁଲ ଗୋଟେ, ଦୁଇ, ଦୁଇଟା ହେଲା। ଆଉ ଗୋଟେ କଣ ଭିତରେ ପଶିକି ଅଛି। ତିନି, ତିନିଟା, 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 ତିନିଟା ଆଉ ନାହିଁ ଏଇଠି। ଏଇ ଜାଗାରେ ତ ନାହିଁ, ଆଉ ଗୋଟେ ଜାଗାରେ ଅଛି, ସେ ଆଗରେ ଅଛି। ଏଇଠି ବହୁତ ବଡ଼ ବଡ଼ ଅଛି। ମୋ ପାଟି ଏବେ ପର୍ଯ୍ୟନ୍ତ ରାଗ ରାଗ ଲାଗୁଛି। ଏଇଠି ଅଛି, ଏଇଟା ଗୋଟେ, ଚାରି। ତ ଘରେ ବହୁତ ସାରା ମେମ୍ବର ଅଛନ୍ତି, ତ ଘରବାଲାଙ୍କ ପାଇଁ ବି ନେବାକୁ ପଡ଼ିବ। ହଁ, ଏଇଠି ଗୋଟେ, ଏଇଠି ଗୋଟେ। ଦେଖୁଛନ୍ତି ତ କଖାରୁ ଫୁଲ କେତେ ମସ୍ତ ଦେଖାଯାଉଛି। ଆଉ ନାହିଁ, ଆଉ ନାହିଁ, ସେଟା ମରିଯାଇଛି। ଯେଉଁଟାକି ମୂଳା ଖାଇକି ମୋ ମୁଣ୍ଡ ଖରାପ ହେଇଗଲା, ଆଉ ଖାଇବିନି। ଓକେ, ଆଉ ଗୋଟେ ଜାଗାରେ ଅଛି ଆଗରେ, ସେଇଠୁ ନେବା ଟିକେ ପତ୍ର। ଗାଁରେ ରହିବା ଫାଇଦା, ଯେଉଁଟାକି ଆପଣ ବହୁତ ସ୍ୱାଦିଷ୍ଟ, କ'ଣ କହନ୍ତି, ସାଙ୍ଗେ ସାଙ୍ଗେ ତାଜା ତାଜା ଫଳ ସବୁ ଖାଇବାକୁ ମିଳିବ। ଯେମିତିକି ମୂଳା। ମୂଳା ତ ମୁଁ ଖାଇଲିନି ଏବେ, ଆକ୍ଚୁଆଲି ମୋର ଫେଭରେଟ୍ ହେଉଛି। ଆଜି ପିଠଉ ବନେଇବା, ପିଠଉ ବନେଇକି ଖାଇବା। ଆଉ ପିଠଉ କେମିତି ବନେଇବା ଦେଖିବା। ଫ୍ରେଣ୍ଡସ୍, ମୁଁ ଆସିଛି ଏବେ ଟିକେ ଭୋଜିରେ, ଗୋଟେ ମ୍ୟାରେଜ୍ ପାର୍ଟିରେ ଆସିଛି। ମ୍ୟାରେଜ୍ ପାର୍ଟିରେ ଆସିକି ଜଷ୍ଟ ଏଣ୍ଟ୍ରି କରୁଛି ଖାଇବା ପାଇଁ। ତ କ'ଣ କ'ଣ ଖାଇବା ହେଉଛି, ଆଉ ଲୋକମାନେ ବହୁତ ସାରା ପାର୍ସଲ୍ ନେଇକି ଯାଉଛନ୍ତି। ଗାଁରେ ତ ସେମିତି ହିଁ କରନ୍ତି, ତ ପାର୍ସଲ୍ ନେଇକି ଯାଉଛନ୍ତି। ତ ମୁଁ ଆସିଛି ଖାଇବାକୁ, ଖାଇସାରିକି ସାଙ୍ଗେ ସାଙ୍ଗେ ପୁଣି ଥରେ ବାହାରିଯିବି। ଗାଁକୁ ଆସିଲେ ଲୋକମାନଙ୍କ ବନ୍ଧୁବାନ୍ଧବଙ୍କ ଘରକୁ ନିହାତି ଯିବା ଦରକାର, ଯେଉଁଟାକି ନଗଲେ ବହୁତ ଖରାପ ଭାବୁଛନ୍ତି। ତ ମୁଁ ଆସିଛି, ତ ଆସିକି ଯିବା ନିହାତି ଦରକାର। ତ ମୁଁ ଏବେ ଖାଇବାକୁ ଯାଉଛି, ଖାଇସାରିକି ବାହାରିବି ସାଙ୍ଗେ ସାଙ୍ଗେ। ଦେଖିବା ଟିକେ। ଚାଲ, ମୋ ପାଇଁ ହେଲେ ଗୋଟେ ଆଣିଦିଅ।
ହଁ, ଚାଲିଛି ତ ଏଇଟା। ଆଉ ନୋଡ଼ା କହୁଛ ହେଲା।
କିଅଙ୍କ ଲୋଡ଼ା କହୁଥିବ। ଜିଲାପି ହେଉଛି, ଯେଉଁଟାକି ଜିଲାପି ମୁଁ ଆଣିବାକୁ ଆସିଛି। ଜିଲାପି ଏବେ ବନେଇବାର ଚାଲିଛି।
ହଉ ଦେ, ଆମେ।
ଭାତ, ଡାଲି, ଖଟା, କ୍ଷୀରି, ପନିର, ଜିଲାପି, ଜଲେବି। ବହୁତ ସାରା ଲୋକ ତଳେ ବସିଛନ୍ତି, ତଳେ ବସିକି ଖାଉଛନ୍ତି। ମୁଁ ବି ଠିଆ ହେଇକି ଖାଉଛି। ଆଉ ଖାଇସାରିକି କଥା ହେବା। ଖାଇବା ସରିଲା ପରେ ଯାଉଛୁ ଝିଅ ପାଖକୁ, ଭାଇର ମୋର। ଭାଇ, ହଉ, ଝିଅ ପାଖକୁ ଏବେ ଯିବୁ। ଝିଅ ପାଖରେ ଟିକେ ବସିବୁ, ବସିକି ସାରିକି ପୁଣି ଥରେ ଘରକୁ ଯିବୁ, ଯେଉଁଟାକି ମୁଁ ଆଉ କାହାର ବାଇକ୍ ବାହାର କରିଥିଲି, ମୋ ବାଇକ୍ ଛାଡ଼ିକି। ଓକେ, ବାଏ। ହେଲା ଭିଲେଜ ବାହାଘର, ଛୋଟ ବାହାଘର।
Thank you so much all friend, ଯେଉଁଟାକି ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଏପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ thank you so much. ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। Love you all.